ନମସ୍କାର ସାଙ୍ଗମାନେ। ତ ଆମେ ଆଜି ଜାଣିବା ଗୋଟିଏ ନୂଆ କଥାଟିଏ। ତ ସିସିଟିଭି କ୍ୟାମେରା ଆମେ କରିପାରିବା ଆମ ପୁରୁଣା ମୋବାଇଲକୁ, ଯେଉଁ ପୁରୁଣା ମୋବାଇଲକୁ ବ୍ୟବହାର କରି। ଠିକ୍ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ ଏବଂ ନିଜର ପୁରୁଣା ମୋବାଇଲକୁ ଗୋଟେ ବଢ଼ିଆ ସିସିଟିଭି ଭାବରେ ବ୍ୟବହାର କରିପାରିବେ ଏବଂ ଆପଣ ନିଜ ଘର, ଅଫିସ୍ ତଥା କାର୍ଯ୍ୟକ୍ଷେତ୍ର ସବୁ କ୍ଷେତ୍ରରେ ଏକୁ ବ୍ୟବହାର କରିପାରିବେ। ଠିକ୍ ଅଛି। ସିସିଟିଭି କ୍ୟାମେରା ପୁରୁଣା ମୋବାଇଲରୁ। ଠିକ୍ ଅଛି। ମୁଁ ଏଠି କହୁଛି କ'ଣ କ'ଣ କରିବା ପାଇଁ ପଡ଼ିବ, ଷ୍ଟେପ୍ ଦେଖନ୍ତୁ। ମୁଁ ବର୍ତ୍ତମାନ ଦେଖାଉଛି, ଟିକେ ଖାଲି ୱେଟ୍ କରି ନିଅନ୍ତୁ। ତ ପ୍ରଥମ କଥା ହେଉଛି, ଆପଣ ଦୁଇଟି ଆପ୍ ମନେ ରଖନ୍ତୁ। କେତୋଟି ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନା ଦୁଇଟି ଆପ୍, ଦୁଇଟି ଆପ୍ ଡାଉନଲୋଡ଼୍ କରିବେ ଆପଣ। ଦୁଇଟି ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ହେଲା, ଦୁଇଟି ଆପ୍ ମିନିମମ୍ ଆପଣଙ୍କୁ ଦୁଇଟି ଆପ୍ ଦରକାର। ଏଇଟା ହେଲା ଏକ ନମ୍ବର ଆପ୍। ଏଇଟା ଭାବିନେ ଏଇଟା କେତେ ନମ୍ବର ଆପ୍? ଏଇଟା ହେଲା ଏକ ନମ୍ବର ଆପ୍, ଯେଉଁଟା କ'ଣ ଲେଖା ହେଇଛି ନା ଏଟ୍ ହୋମ୍ କ୍ୟାମେରା। ଦେଖିଦିଅନ୍ତୁ ଭଲ ଭାବେ, At Home Camera Phones as Remote Monitor। ଏଇଟା ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି। ଏଇ ହେଲା ଏକ ନମ୍ବର ଆପ୍, ଯେଉଁଟା ଆପଣ ନ୍ୟୁ ମୋବାଇଲରେ, ଏଇଟାକୁ ନ୍ୟୁ ମୋବାଇଲ ବା ଯେଉଁଥିରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଫଟୋଟିକୁ, ସେଇଥିରେ ଆପଣ ଏଟାକୁ ଇନଷ୍ଟଲ୍ କରିବେ। At Home Camera Phone as Remote Monitor ଆପ୍ଟିକୁ ଆପଣ ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି। ତାପରେ ମୁଁ ଏବେ ସେକେଣ୍ଡ ଆପ୍ ବିଷୟରେ କହୁଛି, ଆପଣମାନେ ଦେଖନ୍ତୁ। ନେକ୍ସଟ ଏଟ୍ ହୋମ୍ ଭିଡ଼ିଓ ଷ୍ଟ୍ରିମର୍ ଦେଖିଦିଅନ୍ତୁ, ସେଇ ସେମ୍ କମ୍ପାନୀର, କିନ୍ତୁ ତାଙ୍କର ଏଇଟା ହେଉଛି ସେକେଣ୍ଡ ଆପ୍ଟି, ମାନେ ଯେଉଁଟାରେ ଏଇ ଯେଉଁ ଆପ୍ଟିକୁ ଆପଣ ଓଲ୍ଡ ଫୋନ୍ରେ ୟୁଜ୍ କରିବେ। ଠିକ୍ ଅଛି। ଆପଣ ଓଲ୍ଡ ଫୋନ୍ ବା ପୁରୁଣା ଫୋନ୍ରେ ଏଇ ଯେଉଁ ଆପ୍ଟିକୁ At Home Video Streamer turn phone into IP camera। ଠିକ୍ ଅଛି। ଆପଣ ଏଇ ଯେଉଁ ସେକେଣ୍ଡ ଆପ୍ଟିକୁ ପୁରୁଣା ମୋବାଇଲରେ ହିଁ ଇନଷ୍ଟଲ୍ କରିବେ, କାହିଁକିନା ମୁଁ ଏଇଟା ଡବଲ୍ ଆଉ ଥରେ ବି କହୁଛି, ଧ୍ୟାନ ଦେଇକି ଦେଖନ୍ତୁ। ତାପରେ ଆପଣ ଯେଉଁ ପ୍ରଥମ ଯେଉଁ ଆପ୍ଟିକୁ ଆପଣ ଏଇଭଳି ଭାବରେ ଖୋଲି ନେବେ, ଯେଉଁଟା ଏଟ୍ ହୋମ୍ କ୍ୟାମେରା, ଏଇଭଳି ପଳେଇ ଆସିବ ଇଣ୍ଟରଫେସ୍। ତାପରେ ଆପଣଙ୍କୁ ଗୁଗୁଲ୍ ଫୁଲ୍ ମାଗିବ, ଆପଣଙ୍କ ଗୁଗୁଲ୍ ଆକାଉଣ୍ଟ ଦେଇକି ତାକୁ ଖୋଲି ନେବେ। ଖୋଲି ନେଲା ପରେ ଏଇ ଯେଉଁ ଡାହାଣ ପଟକୁ ଦେଖନ୍ତୁ, ପ୍ଲସ୍ ଚିହ୍ନ, ପ୍ଲସ୍ ଆଇକନ୍ ଗୋଟେ ଦେଖାହେଉଛି। ଏଇ ଯେଉଁ ପ୍ଲସ୍ ଆଇକନ୍ରେ, ପ୍ଲସ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଠିକ୍ ଅଛି। ଏବଂ ସେଟା ମଧ୍ୟ ସେଥିରେ ଇନଷ୍ଟଲ୍ କରିନେଇଥିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ କେଉଁଥିରେ? ଆପଣଙ୍କର ଫାଷ୍ଟ ମୋବାଇଲରେ ବା ନ୍ୟୁ ମୋବାଇଲରେ। ତାପରେ ନେକ୍ସଟ ସେଥିରେ ଏଇଭଳି ଇଣ୍ଟରଫେସ୍ ଆସିବ, ଏଇଭଳି ସ୍କାନିଂ QR code ଆସିବ। ତାପରେ ଆପଣ କ'ଣ କରିବେ ନା ଆପଣ ସେଥିରେ ଗୋଟେ ଥିବ ଜେନେରେଟ୍ QR code. କ'ଣ କରିବେ? ଯେଉଁ ସେକେଣ୍ଡ ଆପ୍ରେ ମୁଁ ଯେଉଁଟା ଆପଣଙ୍କୁ କହିଲି, ସେକେଣ୍ଡ ଆପ୍ରେ ଆପଣଙ୍କୁ, ସେକେଣ୍ଡ ଆପ୍ରେ ବା ଏଇଟା ହେଉଛି ଓଲ୍ଡ ଫୋନ୍ରେ ବା ପୁରୁଣା ଫୋନ୍ରେ ଏଇ ଆପ୍ଟିକୁ ଇନଷ୍ଟଲ୍ କରି ଜେନେରେଟ୍ QR code ତାର ମାରିବେ। ସେ ଗୋଟେ QR code ଆସିବ। ତ QR code ଆସିଗଲା ପରେ ଆପଣ ସେଥିରେ ସ୍କାନ୍ କରିନେବେ। ତ ଅଲରେଡ଼ି ଏଇଟା କନେକ୍ଟେଡ଼ ହେଇଯିବ। ତ କନେକ୍ଟେଡ଼ ହେଇଗଲା ପରେ ଆପଣମାନେ ଦେଖିପାରିବେ ପୁରା ସମ୍ପୂର୍ଣ୍ଣ ଭାବରେ। ଏଥିରେ ବି ଡାଟା ବି ବେଶୀ ଲାଗୁନି, ଭାରି ବଢ଼ିଆ। ମୁଁ ବି ନିଜେ ବି ୟୁଜ୍ କରୁଛି ମୋର ନେସେସିଟିଜ୍ ଅନୁଯାୟୀ। ଠିକ୍ ଅଛି। ଆଶା କରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛି। ଦୁଇଟି ଆପ୍ ଭଲ ଭାବେ ଧ୍ୟାନ ଦେଇକି ଦେଖିବେ। ଦୁଇଟି ଆପ୍ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, At Home Camera Phone as Remote Monitor, ଆଉ ଗୋଟେ ହେଉଛି ଏଟ୍ ହୋମ୍ ଭିଡ଼ିଓ ଷ୍ଟ୍ରିମର୍। ଏଇଟା ହେଲା ଓଲ୍ଡ ଫୋନ୍ରେ, ଏଇଟା ହେଲା ଓଲ୍ଡ ଫୋନ୍, ଏଇଟା ଆପଣ ଯେଉଁଟା ଆପଣ ଓଲ୍ଡ ଯେଉଁଟା ଅଛି, ଆଉ ଏଇଟା ହେଲା ଆପଣଙ୍କର ନ୍ୟୁ ଫୋନ୍ରେ ଆପଣ କରିବେ ଏଇଟାକୁ ଆପଣ ନ୍ୟୁ ଫୋନ୍ରେ। ଠିକ୍ ଅଛି। ଏଇ ଯେଉଁ ଆପ୍ଲିକେସନ୍ଟିକୁ ଆପଣ ନ୍ୟୁ ଫୋନ୍ରେ ଇନଷ୍ଟଲମେଣ୍ଟ କରିବେ, ନ୍ୟୁ। ଓକେ। ଆଶା କରେ ଆପଣମାନେ ବୁଝିପାରିଥିବେ ଏବଂ ୟୁଜ୍ କରନ୍ତୁ। ଆଉ thank you. ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି।